ଲକଡାଉନ ପରେ ଏବେ ଦୋକାନ ବଜାର ସବୁକିଛି ବନ୍ଦ। ତେବେ ଏହି ସମୟରେ କାର୍ଯ୍ୟରତ ଥିବା ପୋଲିସକୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ବଦାନ୍ୟ ବ୍ୟକ୍ତି। ରାଜଧାନୀର ବିଭିନ୍ନ ଛକରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀଙ୍କୁ ଚା ବାଣ୍ଟୁଛନ୍ତି ଧୀରେନ ବାରିକ। ପେଶାରେ ଚାହା ଦୋକାନୀ ଥିବା ଧୀରେନଙ୍କ ଦୋକାନ ଏବେ ବନ୍ଦ ରହିଛି। ହେଲେ ଏହି ସମୟରେ ସେ ପୋଲିସ ଅଧିକାରୀଙ୍କୁ ଚାହା ଦେବା ସହିତ ବିସ୍କୁଟ ଦେଉଛନ୍ତି। ଏବେ ଧୀରେନଙ୍କୁ ନେଇ ରାଜଧାନୀରେ ବେଶ ଚର୍ଚ୍ଚା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବର୍ତ୍ତମାନ ଆମେ ଭୁବନେଶ୍ୱର ଏଜି ଛକରେ ରହିଛୁ, ଯେଉଁଠି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଘଣ୍ଟା ଘଣ୍ଟା ଧରି, ବହୁତ ସମୟ ଧରି ଏଠି ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ରାସ୍ତାକୁ ଜଗିକି ରହିଛନ୍ତି। କାରଣ ଯେହେତୁ ଲକଡାଉନ ଘୋଷଣା କରାଯାଇଛି ଏବଂ ପ୍ରତ୍ୟେକ ମଣିଷ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଆପଣଙ୍କୁ କହିବି ଚା, ସେଇ ଚାହା ଟୋପେ ପିଇବା ପାଇଁ ମଧ୍ୟ ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଦେଖିପାରୁଥିବେ, ଏବେ ପ୍ରତ୍ୟେକ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ କପ୍ ଚା ରହିଛି ଏବଂ ସମସ୍ତେ ଚା ପିଉଛନ୍ତି। ଏବଂ ଏଇ ଚା ତାଙ୍କୁ ଦେଉଛନ୍ତି ଜଣେ ସ୍ୱେଚ୍ଛାସେବୀ, ଯିଏକି ତାଙ୍କ ତରଫରୁ ଏ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ସିଏ ହିଁ ରାସ୍ତାର ରାଜଧାନୀର ରାଜରାସ୍ତାରେ ବିଭିନ୍ନ ସ୍ଥାନରେ ଗଣମାଧ୍ୟମର ପ୍ରତିନିଧିଙ୍କ କଥା କୁହନ୍ତୁ, ପୋଲିସର କର୍ମଚାରୀଙ୍କ କଥା କୁହନ୍ତୁ ଅବା ଅନ୍ୟ ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଚାହାର ବନ୍ଦୋବସ୍ତ କରିଛନ୍ତି। ପୁରା ପରିଚୟଟା ଆପଣଙ୍କର?
ମୋ ନାଁ ଧୀରେନ ବାରିକ, ୟୁନିଟ୍ 5 କେଶରନଗରରେ ମୁଁ ରହୁଛି। ମୋର ବିଜନେସ୍ ସେକ୍ରେଟେରିଏଟ୍ ପଛପଟରେ 88 ମସିହା ଚା ଦୋକାନ ଖାଲି କରିଛି। ମୁଁ ଦେଖିଲି ବର୍ତ୍ତମାନ ଲକଡାଉନ୍ ହେଇକିନା ବର୍ତ୍ତମାନ ଦୋକାନପଟା ସବୁ ବନ୍ଦ। ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ, ଏମାନଙ୍କ ସଂସ୍ଥା ସକାଶେ ଓଡ଼ିଶାବାସୀ ବର୍ତ୍ତମାନ ସବୁ ବନ୍ଦ ଦୋକାନ ବଜାର। ସେମାନେ ଡ୍ୟୁଟି ନିଜ କର୍ତ୍ତବ୍ୟ କରୁଛନ୍ତି, ସେଥିପାଇଁ ସେମାନେ ଭାରି ହଇରାଣ ହେଉଛନ୍ତି। ମୋ ଦୃଷ୍ଟିରୁ ରଖିଲି, ମୁଁ ଯଦି ସେମାନଙ୍କ ପାଖରେ ନେଇ ଚା କପେ ପହଞ୍ଚଉଛି, ସେମାନେ ଭାରି ଖୁସି ହେଇକିରି ଆହୁରି 5-10 ଘଣ୍ଟା କି 15 ମିନିଟ୍ ଲୋକମାନଙ୍କୁ ବୁଝେଇକିରି ତାଙ୍କୁ ସଚେତନା ଦେବେ ଯେ କି ବାହାରନ୍ତୁ ନାହିଁ, ଏଇ ପ୍ରକାର ଗୋଟେ ଭୟଙ୍କର ରୋଗ ଆସିଛି, ଆପଣମାନେ ବାହାରିଲେ ଆପଣମାନଙ୍କ ପିଲାଙ୍କୁ ହେବ, ଓଡ଼ିଶାବାସୀଙ୍କୁ ହେବ। ମୋର ସେବା, ମୋର ପ୍ରଥମରୁ ମୋର ସେବା, ମୋର ଧର୍ମ କାମ ମୁଁ କରିବି। ମୋର ପଇସା ଦରକାର ନାହିଁ। ମୋତେ ଯେଉଁ ଭାଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆରମ୍ଭ କରି ପୋଲିସ ଭାଇ, ନେତା ମନ୍ତ୍ରୀ ମୋତେ ପଇସା ଦେଲେ ବି ମୁଁ ନେବିନି।
ଯାହା ହଉ, ଏ ସମୟରେ ଏତିକି ସପୋର୍ଟ କରୁଛୁ, କ'ଣ ସେ ଏତିକି ବୁଝିପାରୁଛନ୍ତି, ଚା ଟିକେ ଆସି ପାଖରେ ପହଞ୍ଚେଇ ପାରୁଛନ୍ତି। ଯାଉ ଚା ପିଇଲାକୁ ଇଚ୍ଛା ହେଲା ବେଳକୁ ସେତେବେଳକୁ ଆଣି ଦେଇପାରୁଛନ୍ତି। ଆଉ ଏତିକି ତ ଧନ୍ୟବାଦ ଦେଇପାରିବୁ, ଆଉ କ'ଣଟା ବେଶୀ ଦେଇ
ବ୍ୟାଗ୍ରେ ବିସ୍କେଟ୍ସ ରହିଛି। ସେଇ ଗଣମାଧ୍ୟମର ପ୍ରତିନିଧି ସେଇ ପୋଲିସ ଅଧିକାରୀମାନଙ୍କୁ ସେ ମାଗଣାରେ ଏଠି ବାଣ୍ଟୁଛନ୍ତି ଏବଂ କହୁଛନ୍ତି ଯେ ଏଭଳି କରିବା ଦ୍ୱାରା ମୁଁ କିଛି ପୁଣ୍ୟ କମେଇ ପାରୁଛି ଏବଂ ଏଭଳି ପରିସ୍ଥିତିରେ ଯେଉଁମାନେ ସବୁବେଳେ ଦେଶ ପାଇଁ, ରାଜ୍ୟ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସହଯୋଗ କରି ସେ ଯଥେଷ୍ଟ ବେଶୀ ଖୁସି ଅନୁଭବ କରୁଛନ୍ତି।
ହଁ, ଠିକ୍ ଅଛି।
ଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।